ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆ ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ବିଷୟ-ଭୂଗୋଳ, ପ୍ରସଙ୍ଗ ଖାଦ୍ୟ ଶସ୍ୟ ଭିନ୍ନ ଅନ୍ୟାନ୍ୟ କୃଷି। ଗତ କାଳାଂଶରେ ଆମେ ପଢ଼ିଥିଲେ ଆଖୁ ଚାଷ ଆଉ ତୈଳବୀଜ। ଆଜିର ପ୍ରସଙ୍ଗ ହେଉଛି ଚା। ଚା ଚାଷ ସାଧାରଣତଃ ଭାରତର ମୁଖ୍ୟ ପାନୀୟ ଫସଲ ଏବଂ ଏହା ରୋପଣ କୃଷିର ଗୋଟିଏ ଉଦାହରଣ। ପ୍ରଥମେ ଏଇ ଚା ଚାଷ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବର୍ତ୍ତମାନ କିନ୍ତୁ ଚା ଚାଷର ମାଲିକାନା ଭାରତୀୟଙ୍କ ହାତରେ ରହିଛି ଏବଂ ଏଇ ଚା ଚାଷ କରିବା ପାଇଁ କ୍ରାନ୍ତୀୟ ଆଉ ଉପକ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ଚା ଗଛ ଭଲ ଭାବରେ ବଢ଼ିପାରେ ଏବଂ ଏହି ଚାଷ ପାହାଡ଼ିଆ ଅଞ୍ଚଳର ଗଡ଼ାଣିଆ ଅଂଶ ଆଉ ନିଗିଡ଼ା ମୃତ୍ତିକାରେ ହୋଇଥାଏ। ଆଉ ଏଇ ମୃତ୍ତିକାରେ ହ୍ୟୁମସ୍ ଜୈବାଂଶ ରହିବା ଦରକାର। ଚା ଚାଷ ପାଇଁ ଉଷ୍ଣ ଆର୍ଦ୍ର ଜଳବାୟୁ ଦରକାର ଏବଂ ଏ ଚାଷ ପ୍ରଚୁର ପରିମାଣର ବୃଷ୍ଟିପାତ ଦରକାର। କିନ୍ତୁ ଚା ଗଛ ମୂଳରେ ଯଦି ପାଣି ଜମି ରହିଲା, ଚା ଗଛ ନଷ୍ଟ ହେଇଯାଏ। ତେଣୁ ଏହା ଗଡ଼ାଣିଆ ହେବା ନିହାତି ଦରକାର ଏବଂ ବର୍ଷ ସାରା ଅଧିକ ବୃଷ୍ଟିପାତ ଚା ଗଛକୁ ଝଙ୍କାଳିଆ କରିବାରେ ସାହାଯ୍ୟ କରେ। ଆଉ ବର୍ଷ ସାରା ଉକ୍ତ ଗଛରେ କଅଁଳିଆ ପତ୍ର ଦୃଷ୍ଟିଗୋଚର ହୁଏ। ଚା ଚାଷ ଏକ ଶ୍ରମଭିତ୍ତିକ କୃଷି ଏବଂ ଚାକୁ ସତେଜ ରଖିବା ପାଇଁ ସେଥିପାଇଁ ଆମର ସାଧାରଣତଃ ଯେଉଁଠି ଚା ଉତ୍ପାଦନ ହୁଏ, ସେଇ ସ୍ଥାନରେ ପ୍ରକ୍ରିୟାକରଣ ପାଇଁ ଆମର ବ୍ୟବସ୍ଥା କରାଯାଇଥାଏ ଏବଂ ଏହା ହେଉଛି ଶସ୍ତା ଏବଂ ଦକ୍ଷ ଶ୍ରମିକର ଆବଶ୍ୟକତା ପଡ଼ିଥାଏ। ଆମ ଦେଶରେ ଚା ଚାଷ ଆସାମର ପାର୍ବତ୍ୟ ଅଞ୍ଚଳ, ପଶ୍ଚିମବଙ୍ଗର ଦାର୍ଜିଲିଂ, ଜଳପାଇଗୁଡ଼ି ଅଞ୍ଚଳ, ତାମିଲନାଡ଼ୁ, କେରଳ ଏସବୁ ଅଞ୍ଚଳ ଅଧିକ ପରିମାଣରେ ଚା ଚାଷ ହୋଇଥାଏ। ଏହା ବ୍ୟତୀତ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ମେଘାଳୟ, ତ୍ରିପୁରା ରାଜ୍ୟମାନଙ୍କରେ ଚା ଉତ୍ପାଦନ କରାଯାଏ। ବର୍ତ୍ତମାନ ଭାରତରେ ଆମ ଓଡ଼ିଶାର କେନ୍ଦୁଝର, କଳାହାଣ୍ଡି, କୋରାପୁଟ, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ଚା ଚାଷ କରାଯାଉଛି। ଭାରତରେ ଯେତିକି ଚା ଉତ୍ପାଦନ ହୁଏ, ଶତକଡ଼ା 30 ଭାଗ ଭାରତରେ ଉତ୍ପାଦନ ହୁଏ। ତେଣୁ ଚା ରପ୍ତାନକାରୀ ରାଷ୍ଟ୍ର ରୂପେ ଭାରତ ପରିଗଣିତ ହେଉଛି। ଚାଷ କଫି ଉତ୍ପାଦନରେ ଭାରତର ଶତକଡ଼ା 4 ଭାଗ ଭାରତରେ ଉତ୍ପାଦନ ହୁଏ। ଭାରତୀୟ କଫିର ଉତ୍ତମ ଗୁଣ ଯୋଗୁଁ ସାରା ପୃଥିବୀରେ ଏହାର ଆଦର ଅଧିକ ରହିଛି। ସାଧାରଣତଃ ଆରବିକା ଶ୍ରେଣୀର କଫି ୟେମେନରୁ ଆଣି ଭାରତରେ ଚାଷ କରାଯାଉଛି। ତେଣୁ ଏ ପ୍ରକାର କଫିର ଆଦର ସମଗ୍ର ପୃଥିବୀରେ ରହିଛି। କଫି ଚାଷ ପ୍ରଥମ କରି ଆମର ବାବାବୁଦାନ ପାହାଡ଼ରେ ଭାରତରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଆମ ଦେଶର କଫି ଚାଷ କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ରାଜ୍ୟର ନୀଳଗିରି ପାର୍ବତ୍ୟ ଅଞ୍ଚଳରେ ସୀମିତ ରହିଛି।
ଉଦ୍ୟାନ କୃଷି। ପୃଥିବୀର ଫଳ ଓ ପନିପରିବା ଉତ୍ପାଦନରେ ଭାରତ ଏକ ଅଗ୍ରଣୀ ରାଷ୍ଟ୍ର। ଭାରତର ପ୍ରାୟ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ ଏହି ଉଦ୍ୟାନ କୃଷି ଦୃଷ୍ଟିଗୋଚର ହୋଇଥାଏ ଆଉ ଅନେକ ଫଳ ଚାଷ କରାଯାଇଥାଏ। ତେବେ କେଉଁ ଚାଷ ପାଇଁ କେଉଁ କେଉଁ ରାଜ୍ୟ ଆମର ପ୍ରସିଦ୍ଧ ଲାଭ କରୁଛି? ସାଧାରଣତଃ ଆମ୍ବ ଚାଷ ପାଇଁ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏସବୁ ରାଜ୍ୟମାନଙ୍କରେ ଆମ୍ବ ଚାଷ ଭଲ ହୁଏ। କମଳା ଚାଷ ମହାରାଷ୍ଟ୍ରର ନାଗପୁର, ମେଘାଳୟର ଚେରାପୁଞ୍ଜିଠାରେ ଉତ୍ପାଦନ କରାଯାଉଛି। କଦଳୀ ଚାଷ ମିଜୋରାମ, ମହାରାଷ୍ଟ୍ର, କେରଳ, ତାମିଲନାଡ଼ୁ। ସେ ପ୍ରକାର କଦଳୀ, ଲିଚୁ ଓ ପିଜୁଳି ଉତ୍ତରପ୍ରଦେଶ, ସପୁରୀ ମେଘାଳୟ ଆଉ ନାସପାତି, ବାଦାମ, ଅଖରୋଟ ଏସବୁ ଜାମ୍ମୁ କାଶ୍ମୀର ଏସବୁ ସ୍ଥାନମାନଙ୍କରେ ଉତ୍ପାଦନ କରାଯାଉଛି। ଆଉ ପୃଥିବୀ ବିଭିନ୍ନ ସ୍ଥାନରେ ସେଗୁଡ଼ିକର ଚାହିଦା ଅଧିକ ରହିଛି। ସେହିପରି ପୃଥିବୀର ଉତ୍ପାଦିତ ମୋଟ ପନିପରିବାର ଶତକଡ଼ା 13 ଭାଗ ଭାରତରେ ଉତ୍ପାଦିତ ହୋଇଥାଏ। ଭାରତରେ ସାଧାରଣତଃ ମଟର, ପିଆଜ, ଆଳୁ ଅଧିକ ଉତ୍ପାଦନ କରାଯାଇଥାଏ।
ଏବେ ଜାଣିବା ରବର ଚାଷ। ରବର ଚାଷ ମୁଖ୍ୟତଃ ବିଷୁବମଣ୍ଡଳୀୟ ଅଞ୍ଚଳରେ ଅଧିକ ପରିମାଣରେ ହୋଇଥାଏ। କ୍ରାନ୍ତୀୟ ତଥା ଉପକ୍ରାନ୍ତୀୟ ଅଞ୍ଚଳରେ ମଧ୍ୟ ଆମ ରବର ଚାଷ କରାଯାଉଛି। ରବର ଚାଷ ପାଇଁ ଆର୍ଦ୍ର ଜଳବାୟୁ ଦରକାର, ଯାହାକି ଆମର ବୃଷ୍ଟିପାତ 200 ସେଣ୍ଟିମିଟର ହେବା ଦରକାର ବାର୍ଷିକ, ତାପମାତ୍ରା 25 ଡିଗ୍ରୀ ସେଲସିୟସରୁ ଅଧିକ ରହିବା ଦରକାର। ରବରକୁ ବିଭିନ୍ନ କାରଖାନାରେ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ରବର ଚାଷ ପାଇଁ ସବୁ ରାଜ୍ୟ ତଥା ଅଞ୍ଚଳ ଅଧିକ ପରିମାଣରେ ହୁଏ। ସେ ରାଜ୍ୟ ଗୁଡ଼ିକ ହେଲା କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ମେଘାଳୟ। ମେଘାଳୟ ରାଜ୍ୟର ଗାରୋ ପାର୍ବତ୍ୟ ଅଞ୍ଚଳରେ ରବର ଉତ୍ପାଦନରେ ଭାରତ ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି। ଏହା ଥିଲା ରବର ଚାଷ। ଏବେ ଜାଣିବା ତନ୍ତୁ ଜାତୀୟ ଫସଲ। ତନ୍ତୁ ଜାତୀୟ ଫସଲ ମଧ୍ୟରେ କପା, ଝୋଟ, ଛଣ, ରେଶମ ଏସବୁ ହେଉଛି ତନ୍ତୁ ଜାତୀୟ ଫସଲ, ଯାହାକି ଭାରତରେ ଉତ୍ପାଦନ ହୋଇଥାଏ। ପ୍ରଥମ ତିନୋଟି ଅର୍ଥାତ୍ କପା, ଝୋଟ, ଛଣ ଏ ତିନୋଟି ସାଧାରଣତଃ ମୃତ୍ତିକାରେ ଚାଷ ହେଉଥିଲା ବେଳେ ଆମର ରେଶମଟି ଆମ ରେଶମ କୀଟ ପାଳନ କରି ଚାଷ କରାଯାଏ ଏବଂ ଟସର ପୋକ ଚାଷକୁ ସାଧାରଣତଃ ସେରିକଲଚର କୁହାଯାଇଥାଏ। ଇଏ ଥିଲା ହେଉଛି ଆମର ତନ୍ତୁ ଜାତୀୟ ଫସଲ। ଏବଂ ବର୍ତ୍ତମାନ ଜାଣିବା ଆମର କପା ଚାଷ। କପା ଚାଷ ଭାରତରୁ ହିଁ ପ୍ରଥମ ଆରମ୍ଭ ହୋଇଥିଲା। ବସ୍ତ୍ର ଶିଳ୍ପର ମୂଳ ଉପାଦାନ ହେଉଛି କପା। କପା ଉତ୍ପାଦନରେ ଭାରତ ପୃଥିବୀରେ ବର୍ତ୍ତମାନ ତୃତୀୟ ସ୍ଥାନ ଅଧିକାର କରିଛି। କପା ମୁଖ୍ୟତଃ ଦାକ୍ଷିଣାତ୍ୟ ମାଳଭୂମିରେ ଦେଖାଯାଉଥିବା କୃଷ୍ଣ କାର୍ପାସ ମୃତ୍ତିକାରେ ଅଧିକ ପରିମାଣରେ ଉତ୍ପାଦନ କରାଯାଉଛି ଏବଂ ଏହି କପା ଚାଷ ପାଇଁ ଅଧିକ ତାପମାତ୍ରା, ଅଳ୍ପ ପରିମାଣର ବୃଷ୍ଟିପାତ ବା ଜଳସେଚନ, ଅଧିକ ସୂର୍ଯ୍ୟକିରଣ ଆବଶ୍ୟକତା ପଡ଼ିଥାଏ ଏବଂ ଖରିଫ ଋତୁରେ ସାଧାରଣତଃ କପା ଚାଷ କରାଯାଏ ଏବଂ କପା ଅମଳ ହେବା ପାଇଁ ପ୍ରାୟ 6ରୁ 8 ମାସ ସମୟ ଦରକାର ହୋଇଥାଏ। ଯେଉଁ ରାଜ୍ୟ ଗୁଡ଼ିକ ଅଧିକ କପା ଉତ୍ପାଦନ, ସେ ରାଜ୍ୟ ଗୁଡ଼ିକ ହେଲା ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ। ଏସବୁ ରାଜ୍ୟମାନଙ୍କରେ ସାଧାରଣତଃ କପା ଚାଷ ଅଧିକ ପରିମାଣ କରାଯାଏ। ଏବେ ଜାଣିବା ଝୋଟ ଚାଷ। ଝୋଟକୁ ସାଧାରଣତଃ ସ୍ୱର୍ଣ୍ଣତନ୍ତୁ ଆଖ୍ୟା ଦିଆଯାଏ। ଝୋଟ ସାଧାରଣତଃ ନିଗିଡ଼ା, ଉର୍ବର ମୃତ୍ତିକା, ପ୍ଲାବନ ଭୂମି ଅଞ୍ଚଳରେ ପ୍ରତିବର୍ଷ ଚାଷ କରାଯାଏ। ଉଦ୍ଭିଦର ବୃଦ୍ଧି ପାଇଁ ଅଧିକ ତାପମାତ୍ରା ଆବଶ୍ୟକତା ପଡ଼ିଥାଏ। ସାଧାରଣତଃ ଭାବେ ଭାରତର ପଶ୍ଚିମବଙ୍ଗ, ବିହାର, ଓଡ଼ିଶା, ଆସାମ, ମେଘାଳୟ ଏସବୁ ରାଜ୍ୟରେ ଝୋଟ ଉତ୍ପାଦନ ଅଧିକ କରାଯାଉଛି। ସାଧାରଣତଃ ଝୋଟରୁ ଆମର କ'ଣ ହୁଏ? ଅଖା, ଆସନ, ଦଉଡ଼ି, କାର୍ପେଟ୍ ଆଉ ଅନ୍ୟାନ୍ୟ ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ଏଇ ଝୋଟକୁ ବ୍ୟବହାର କରାଯାଏ। ମୂଲ୍ୟ ଅଧିକ ହେଉଥିବାରୁ ବର୍ତ୍ତମାନ କ'ଣ କରାଯାଉଛି ନା କୃତ୍ରିମ ତନ୍ତୁର ଅଧିକ ବ୍ୟବହାର ଯୋଗୁଁ ଏହାର ଚାହିଦା ଧୀରେ ଧୀରେ କମିବାରେ ଲାଗିଛି। ଏ ଥିଲା ସାଧାରଣତଃ ବିଭିନ୍ନ ପ୍ରକାର କୃଷି। ବର୍ଷ ଧରି ଭାରତରେ କୃଷିକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରାଯାଏ। ତେଣୁ ଭୂମିର ଧାରଣୀୟ ବ୍ୟବହାର ଆଉ ପ୍ରାବିଧିର ବ୍ୟବହାର ଯୋଗୁଁ କୃଷିରେ ଯେଉଁ ପ୍ରକାର ଅଭିବୃଦ୍ଧି ହେବା କଥା ସେ ପ୍ରକାର ହୋଇପାରୁନାହିଁ। ଏଥିପାଇଁ ସାଧାରଣତଃ କୃଷିର ଅଭିବୃଦ୍ଧି ବାଧାପ୍ରାପ୍ତ ହେଉଛି। ବର୍ତ୍ତମାନ ସମୟରେ ଯଦି ଜଳସେଚନ ସୁବିଧା ହୋଇଥିଲେ ମଧ୍ୟ ଭାରତର ଅଧିକାଂଶ କୃଷକ ମୌସୁମୀ ବର୍ଷା ଉପରେ ଏବଂ ପ୍ରାକୃତିକ ଉର୍ବରତା ଉପରେ ନିର୍ଭରଶୀଳ। ତେଣୁ ଉତ୍ପାଦନ ଶକ୍ତି କମିଯାଉଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ପାଇଁ ଏହା ଏକ ସମସ୍ୟା ହେଉଛି। ତେଣୁ କୃଷି ଦେଶର ଶତକଡ଼ା 60 ଭାଗ ଲୋକଙ୍କ ପାଇଁ ଜୀବିକାର ମାଧ୍ୟମ। ତେଣୁ ଆଧୁନିକ ବୈଜ୍ଞାନିକ ଓ ବୈଷୟିକ ଜ୍ଞାନ କୌଶଳର ପ୍ରୟୋଗ ଦ୍ୱାରା ତା'ର ଅଭିବୃଦ୍ଧି ନିହାତି ଦରକାର ପଡ଼ୁଛି। ଏହି ଦୃଷ୍ଟିରୁ ସ୍ୱାଧୀନତା ପରେ କୃଷି ଉତ୍ପାଦନରେ ପରିବର୍ତ୍ତନ ଆଣିବା ପାଇଁ ଜମିଦାର ଉଚ୍ଛେଦ, ଚକବନ୍ଦୀ ବ୍ୟବସ୍ଥା, ସମବାୟ ସମିତି ଗଠନ ଆଦି ଉପରେ ଅଧିକ ସାଧାରଣତଃ ଭାବରେ ପ୍ରାଧାନ୍ୟ ଦିଆଯାଇଛି। ଏବଂ ପ୍ରଥମ ପଞ୍ଚବାର୍ଷିକ ଯୋଜନା ସମୟରେ ଭୂ ବନ୍ଦୋବସ୍ତକୁ ଗୁରୁତ୍ୱ ପ୍ରଦାନ କରାଯାଇଛି ଏବଂ ସ୍ୱତ୍ୱାଧିକାର ବ୍ୟବହାର ଯୋଗୁଁ ଜୋତ ବିଖଣ୍ଡିତ ହେବାରୁ ଉତ୍ପାଦନ କ୍ଷେତ୍ରରେ ବାଧା ସୃଷ୍ଟି, ଅର୍ଥାତ୍ ଜମିଗୁଡ଼ିକ ଖଣ୍ଡ ଖଣ୍ଡ ହେଇଯାଉଛି। ଏଣୁ ଉତ୍ପାଦନ ବୃଦ୍ଧି ପାଇଁ ଚକବନ୍ଦୀ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଏହା ବ୍ୟତୀତ ଜମିଦାର ପ୍ରଥା ଉଚ୍ଛେଦ, ସମବାୟ ସଂଗଠନ ସୃଷ୍ଟି ଆଦିକୁ ପ୍ରାଧାନ୍ୟ ଦିଆଯାଉଛି। ଭୂ ବନ୍ଦୋବସ୍ତ ବ୍ୟବସ୍ଥା ଆରମ୍ଭ ହୋଇଛି, ତାହାଠୁ ଠିକ୍ ସମୟରେ ସମଗ୍ର ଦେଶରେ ଉପଯୋଗ ହୋଇପାରୁନାହିଁ। 60 ତଥା 70 ଦଶନ୍ଧିରେ, ଅର୍ଥାତ୍ ଆମର 60-70 ଦଶନ୍ଧି ମଧ୍ୟରେ ଭାରତ ସରକାର କୃଷି କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଛନ୍ତି। ଯେପରିକି ଖାଦ୍ୟ ଶସ୍ୟ ପାଇଁ ସବୁଜ ବିପ୍ଳବ, ଶ୍ଵେତ ବିପ୍ଳବ, ଦୁଗ୍ଧ ଉତ୍ପାଦନ ଦୃଷ୍ଟିରୁ ଅଗ୍ରାଧିକାର ଅଛି। ଏହା ଏକ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ। ତେଣୁ 80 ଦଶକ 90 ଦଶକ ମଧ୍ୟରେ ଏହି ସମନ୍ୱୟ ଭୂ ଉନ୍ନୟନ କାର୍ଯ୍ୟକ୍ରମ କରାଯାଇଛି। ଏହାର ଉଭୟ ବୈଷୟିକ କ୍ଷେତ୍ରୀୟ ଉନ୍ନୟନକୁ ଗୁରୁତ୍ୱ ଦିଆଯାଇଛି। ଯେଉଁ କାର୍ଯ୍ୟଗୁଡ଼ିକୁ ହାତକୁ ନିଆଯାଇଛି, ସେଗୁଡ଼ିକ ହେଲା ଶସ୍ୟ ବୀମା, ବନ୍ୟା, ମରୁଡ଼ି, ବାତ୍ୟା, ରୋଗପୋକ ଏସବୁ ବିପର୍ଯ୍ୟୟ ଉପରେ କୃଷକକୁ ସହାୟତା କରାଯାଉଛି। ଏହାଛଡ଼ା ଗ୍ରାମୀଣ ବ୍ୟାଙ୍କ, ସମବାୟ ସଂସ୍ଥା ଗୁଡ଼ିକ ପ୍ରତିଷ୍ଠା କରାଯାଇ କମ୍ ସୁଧରେ ଚାଷୀମାନଙ୍କୁ ଋଣ ଯୋଗାଇ ଦିଆଯାଉଛି। ସେହିପରି ବ୍ୟବସାୟିକ ବ୍ୟାଙ୍କ ଗୁଡ଼ିକ ମଧ୍ୟ କୃଷି ଋଣ ଦିଆଯାଉଛି। ଏହାଦ୍ୱାରା କୃଷି ବ୍ୟବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି। କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ ନାବାର୍ଡ଼ ରହିଛି। ଏହା କୃଷକଙ୍କ ପାଇଁ ସ୍ୱାର୍ଥ ପ୍ରଦାନ ପାଇଁ।